ମନ୍ତ୍ରୀ। ଆଉ ସେପଟେ ରେଭେନ୍ସା ପ୍ରସଙ୍ଗରେ ଗୃହରେ ସ୍ପଷ୍ଟୀକରଣ ମାଗିବା ସହିତ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବା ପାଇଁ କହିଛି ବିଜୁ ଜନତା ଦଳ।
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସଙ୍ଗରେ ମତ ରଖିଛନ୍ତି ସୁରଜ ସୂର୍ଯ୍ୟବଂଶୀ। ନିଜର ବ୍ୟକ୍ତିଗତ ମତ କହି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ରେଭେନ୍ସାର ନାମ ପରିବର୍ତ୍ତନ ପାଇଁ ତର୍ଜମା ଆବଶ୍ୟକ। ରେଭେନ୍ସାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ପାଇଁ ଖାଦ୍ୟାଭାବ ଦେଖାଦେଇଥିଲା। ରତନା ନାୟକଙ୍କ ଦ୍ୱାରା ହୋଇଥିବା ଭୂଇଁଆ ଆନ୍ଦୋଳନକୁ ପ୍ରତିହତ କରିଥିଲେ ରେଭେନ୍ସା। ରେଭେନ୍ସା ଲୋକଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ, ଓଡ଼ିଆଙ୍କୁ କଳାପାଣି ପଠାଇଥିଲେ, 10 ବର୍ଷ 15 ବର୍ଷ କାରାଦଣ୍ଡ ଦେଇଥିଲେ। ନଅଙ୍କ ଦୁର୍ଭିକ୍ଷ ସମୟରେ ରେଭେନ୍ସା ସାହେବ 70 ଦିନିଆ ଟୁର୍ରେ ବାହାରିଥିଲେ। ରେଭିନ୍ୟୁ ବୋର୍ଡକୁ ଖାଦ୍ୟଶସ୍ୟ ମହଜୁଦ ଅଛି କହିଥିଲେ। ହେଲେ ବାଲେଶ୍ୱର, କଟକ ଆଦି ଜିଲ୍ଲାପାଳ ଏକଥାକୁ ମନା କରିଥିଲେ। ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜେ କହିଛନ୍ତି ରେଭେନ୍ସା ନାମ ପରିବର୍ତ୍ତନ ତାଙ୍କ ବ୍ୟକ୍ତିଗତ ମତ। ଦ୍ୱିତୀୟରେ ସେ ସମାଜକୁ ଛାଡ଼ିଛନ୍ତି ତର୍ଜମା ପାଇଁ। ଗଣତନ୍ତ୍ରରେ ସୌନ୍ଦର୍ଯ୍ୟ ହେଉଛି ଭିନ୍ନ ମତ। ଚୀନ କିମ୍ବା ଉତ୍ତର କୋରିଆ ନୁହେଁ ଯେ ସରକାର ଯାହା କହିବେ ତାହା ହେବ। ଆଜି ବି ଚିନ୍ତା କରିବା ଦରକାର, କନଟ ପ୍ଲେସ୍ର ନାମ କ'ଣ ପାଇଁ ପରିବର୍ତ୍ତନ ହେଲା, କର୍ତ୍ତବ୍ୟ ପଥର ନାଁ କାହିଁକି ଆସିଲା। ତେଣୁ ବ୍ୟକ୍ତିଗତ ଭାବେ କହିଲେ ରେଭେନ୍ସା ନାଁ ପରିବର୍ତ୍ତନ ନେଇ ତର୍ଜମା ହେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
କେନ୍ଦ୍ରମନ୍ତ୍ରୀ ମହୋଦୟ ନିଜେ କହିଛନ୍ତି ସେ ତାଙ୍କର ବ୍ୟକ୍ତିଗତ ମତ ଏକ। ଦୁଇରେ ସେ ଏଟାକୁ ସମାଜକୁ ଛାଡ଼ିଛନ୍ତି ତର୍ଜମା ପାଇଁ। ଗଣତନ୍ତ୍ରର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ଭିନ୍ନ ମତ। ଆମେ ଚାଇନା କି ଉତ୍ତର କୋରିଆ ଭଳିଆ ନୁହେଁ ଯେ ଶାସକ ଯାହା କହିଦେବ ସେଇଟା ସମ୍ପାଦିତ ବୋଲି। ଏ କଥାଟାକୁ ପରିପ୍ରକାଶ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସଭ୍ୟ ସମାଜ ତର୍ଜମା କରିବା ଦରକାର। ବି ଆମେ ଚିନ୍ତା କରିବା ଦରକାର କ'ଣ ପାଇଁ କନଟ ପ୍ୟାଲେସର ନାଁ ପରିବର୍ତ୍ତନ ହେଲା, କ'ଣ ପାଇଁ କର୍ତ୍ତବ୍ୟ ପଥର ନାଁ ଆସିଲା।
ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ନେଇ ବିଜେଡି କରିଛି ଜୋରଦାର ଆଟାକ୍। ବିଧାନସଭାରେ ସ୍ପଷ୍ଟୀକରଣ ମାଗିଛି ଦଳ। ଅଧ୍ୟାପକ ନିଯୁକ୍ତି, ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦେବାକୁ ଦଳ କହିଛି। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ଇତିହାସକୁ ଯେଉଁମାନେ ପରିବର୍ତ୍ତନ କରିବାକୁ ଚାହାନ୍ତି ଇତିହାସ ତାଙ୍କୁ କ୍ଷମା ଦିଏନି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମନ୍ତବ୍ୟ ବିରୋଧରେ ବୁଦ୍ଧିଜୀବୀ ଆଲୁମିନି ସ୍ୱର ଉତ୍ତୋଳନ କରୁଛନ୍ତି। ଛାତ୍ରଛାତ୍ରୀ ବି ଆନ୍ଦୋଳନକୁ ଓହ୍ଲାଇଥିବା ଖବର ଆସିଛି। ତେଣୁ ଭାବାବେଗକୁ ଦୃଷ୍ଟିରେ ରଖି ସରକାର ଗୃହରେ ନିଷ୍ପତ୍ତି ଜଣାନ୍ତୁ ବୋଲି ଦାବି କରିଛନ୍ତି ଧ୍ରୁବ। ସେପଟେ କଟକ ମେୟର ସୁଭାଷ ସିଂ କହିଛନ୍ତି, ନାଁ ବଦଳିବା ନେଇ ବିତର୍କ ହେବାର କୌଣସି ଆବଶ୍ୟକତା ନାହିଁ। ରେଭେନ୍ସାର ଭିତ୍ତିଭୂମି ଉନ୍ନତିକରଣ ସହ ଅଧ୍ୟାପକ ନିଯୁକ୍ତି ହେବା ଆବଶ୍ୟକ। ରେଭେନ୍ସାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ଦାବି କଲେ ସୁଭାଷ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ ରେଭେନ୍ସାର ନାଁ ପରିବର୍ତ୍ତନ କଥା ଉଠେଇଛନ୍ତି, ଏ ସମ୍ପର୍କରେ ଆପଣମାନେ ଲକ୍ଷ୍ୟ କରି ରଖିବେ, ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଆଲୁମିନି ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଲେଣି। ତେଣୁ ଏ ପରିପ୍ରେକ୍ଷୀରେ ଓଡ଼ିଆ ଅସ୍ମିତା କଥା କହୁଥିବା ଏବଂ ଓଡ଼ିଶା ଲୋକଙ୍କର ଭାବାବେଗ କହୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରଥମେ ଚିନ୍ତା କରିବା ଦରକାର, ଓଡ଼ିଆ ଭାଷା ସଂସ୍କୃତିର ବିକାଶ ପାଇଁ ରେଭେନ୍ସା ସାହେବଙ୍କର ବହୁତ ଅବଦାନ ଥିଲା ଏବଂ ରେଭେନ୍ସା ମହାବିଦ୍ୟାଳୟର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ସମାଧାନ କରି ସେ କେମିତି ସମଗ୍ର ଭାରତବର୍ଷରେ ଗୋଟିଏ ଆହୁରି ଅଗ୍ରଣୀ ଅନୁଷ୍ଠାନ ଭାବରେ ନାଁ କରିବ, ସେଥିପାଇଁ ସେ ଧ୍ୟାନ ଦେବା ଉଚିତ।
ରେଭେନ୍ସା ବିଶ୍ୱବିଦ୍ୟାଳୟ କେମିତି ଫ୍ୟାକଲ୍ଟି ବଢ଼ିବ, ନୂଆ ନୂଆ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେବ, ଆଉ ସେଣ୍ଟ୍ରାଲ ୟୁନିଭର୍ସିଟିର ମାନ୍ୟତା ପାଇବ ଏବଂ ଅଧିକ ବିଭାଗ ଖୋଲି କିଭଳି ଭାବରେ ଆମ ପିଲା ଦେଶ ବିଦେଶରେ ଗୋଟେ ଗୌରବ ଅର୍ଜନ କରିପାରିବେ। ଟିକେ ଆଜି ଦିନରେ ଆମେ ବିତର୍କକୁ ବେଶୀ ନ ଯାଇ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବା ଜରୁରୀ।
ଯଦି ବା ନାମ ବଦଳିବା ନେଇ ସରକାରୀ ନିଷ୍ପତ୍ତି ହୋଇନି, ହେଲେ ଏହାକୁ ନେଇ ସବୁ ପ୍ଲାଟଫର୍ମରେ ବିତର୍କ ବଢ଼ିବାରେ ଲାଗିଛି। ରେଭେନ୍ସାର ନାମ ପରିବର୍ତ୍ତନ ସପକ୍ଷରେ କିଛି କହୁଥିବା ବେଳେ ବିରୋଧ ବି କିଛି କମ୍ ନୁହେଁ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ସୁଶ୍ରୀ ସୁଲୋଚନାଙ୍କ ସହିତ ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଖଣିକୁ ଖୋଳ କରି ମାଲାମାଲ ହୋଇଥିଲେ।